ଜାଗାରେ ପହଞ୍ଚି ନାଇଁ ପାରି। ହେଇପାରେ ଆଜି ଆମେ ଦେଖୁଥିବା, କିନ୍ତୁ ଆରମ୍ଭ କଲା ପରେ କେତେଟା ପାପଡ଼ ବେଲିଥିବା ସଂଗଠନ ଯେ ଏଇ ଜାଗାରେ ଆଜି ପହଞ୍ଚିଛେ, ଯେନ୍ମାନେ କରିଥିବେ ସେମାନେ ହିଁ ଜାଣିପାରିବେ। ବିଭିନ୍ନ ସମାଜରେ ଅପମାନ ପାଇଲା ପରେ ବି, ଘରେ ଗାଲି ଖାଇଲା ପରେ ବି, ନିଶ୍ଚିତ ଭାବରେ ସମାଜରେ ଆଜି ଯେନ୍ ସମାଜ ଯେନ୍ ଜାଗାକେ ଗଲାନ, ଯେତେବେଳେ କେନ୍ସି କାମକେ ଗଲେ କାଣା ଫାଇଦା ଅଛେ ପଚରୁଛନ୍, ସେ ସମୟରେ 14 ବରଷ ତକ ସମାଜ ଲାଗି ଟାଇମ୍ ଦେବାଟା ଏଇଟା ସହଜ କଥା ନୁହେଁ ସେ। ଆଉ ଯେନ୍ମାନେ ଦେଇଛନ୍, ଧନ୍ୟବାଦର ପାତ୍ର। କରୋନା ପେସେଣ୍ଟ ବୋଲିକିରି ତାର ପାଖକେ ନେଇ ଯାଉଥିଲେ। ସେ ସମୟରେ ଇଏ ଅନୁଷ୍ଠାନର ଯୁବକ ଭାଇ ଭଉଣୀମାନେ ଯାଇକିରି ତାର ଲାଶ ବୁଡ଼ାବାରଟା, ଉଠାବାରଟା ସହଜ କଥା ନୁହେଁ ସେ। ଆଉ ସେଟା ବି ମୁଇଁ ଯାହା ଖବର ନେଇଥିଲି, ଫ୍ରି ଅଫ୍ କଷ୍ଟରେ, ସରକାର ତ ପଇସା ବି ଦଉଥିଲେ, ସରକାରୀ ପଇସା ନ ନେଇକିରି ଫ୍ରି ଅଫ୍ କଷ୍ଟରେ ଯେନ୍ କାମ କରିଛନ୍, ଧନ୍ୟବାଦର ପାତ୍ର।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ की तरफ से सम्मानीय गेस्ट एमएलए साहब, एडीएम मैडम, डीपीएम और समस्त उपस्थित मंचगण में उपस्थित अतिथि और आप सभी को तहे दिल से ढेर सारी बधाइयाँ देता हूँ। सबसे पहले मेरा जो हमारा प्रोग्राम था आज आपके बरगढ़ में उपस्थित होने का था, लेकिन अश्वनी जी के अनुरोध पे मैंने एक दिन पहले ही प्रोग्राम बनाया। कल रात के 8:30 बजे बरगढ़ में उपस्थित हुआ। उपस्थित होने के बाद मैंने अश्वनी जी ने समय दिया, अश्वनी जी के साथ मुलाकात हुई, अश्वनी जी के साथ उनकी निष्ठा परिवार की सारी टीम से मुलाकात।
ଲଗାତାର 51 ଦିନ ଧରି ରେଡ୍ ଡ୍ରପ୍ ଅଲଟ୍ରା ମାରାଥନ ରକ୍ତଦାନ ଶିବିର ଆୟୋଜନ କରିବା ସହ 2772 ୟୁନିଟ୍ ରକ୍ତ ସଂଗ୍ରହ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲା ବରଗଡ଼ର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ନିଷ୍ଠା। ରକ୍ତର ଅଭାବ ଦୂର କରିବା ପାଇଁ ନିଷ୍ଠା ଅନୁଷ୍ଠାନର ଏହି ନିଷ୍ଠାବାନ କାମକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଆଜି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ଠାରେ ବରଗଡ଼ ଏଡିଏମ୍ ମଧୁଛନ୍ଦା ସାହୁ ଓ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଡାକ୍ତର ସୁଶାନ୍ତ କର, ଡିପିଏମ୍ ଗିରିଜା ମିଶ୍ର ଓ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ executive Krishna Kumar Gupta ପ୍ରମୁଖ ଯୋଗଦେଇ ନିଷ୍ଠା ପରିବାରର ସଦସ୍ୟମାନଙ୍କୁ ଉତ୍ସାହିତ ସମ୍ବର୍ଦ୍ଧିତ କରିଥିଲେ। ନିଷ୍ଠା ପରିବାର ବରଗଡ଼ ଜିଲ୍ଲା ପାଇଁ ଗୌରବ ଆଣିଥିବା ବିଷୟକୁ ନେଇ ସମସ୍ତେ ଅଭିନନ୍ଦନ ଜଣାଇବା ସହ ପ୍ରତ୍ୟେକ ମହଲରୁ ଖୁସିର ସୁଅ ଛୁଟିଥିଲା।
ବହୁତ ଖୁସିର କଥା, ଆଜି ନିଷ୍ଠା ପରିବାର ଖାଲି ବରଗଡ଼ର ନୁହେଁ, ସେ ପୁରା ପଶ୍ଚିମ ଓଡ଼ିଶାର ଗୋଟେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ। ରକ୍ତ ଅଭାବରୁ ଯେନ୍ତା କିଏ ଅସୁବିଧାରେ ନାଇଁ ପଡ଼ୁ, ସେଟାକେ ଶପଥ ନେଇଛନ୍। ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ସମାଜର କାମ କରୁଛନ୍। ଆଉ 51 ଦିନ ଧରିକିରି ଗୋଟେ ମାରାଥନ୍ ରେଡ୍ ଡ୍ରପ୍ କାର୍ଯ୍ୟକ୍ରମ କଲେ ଆଉ ସେଥିରେ 2772 ୟୁନିଟ୍ ଆପଣଙ୍କର ବ୍ଲଡ଼ ସଂଗ୍ରହ କଲେ। ଏଇଟା କମ୍ କଥା ନୁହେଁ ସେ 51 ଧରିକିରି କରବାରଟା। ଆର୍ ସେ ପରିପ୍ରେକ୍ଷୀରେ ଏମାନେ ଇଣ୍ଡିଆ ରେକର୍ଡ଼ରେ ଆଜି, ବୁକ୍ ଅଫ୍ ରେକର୍ଡ଼ରେ ଆଜି ସ୍ଥାନ ପାଇଲେ। ଏଇଟା ବରଗଡ଼ ଲାଗି ଏଇଟା ଗୋଟେ ଖୁସିର କଥା ଆଉ ଆମର ସୌଭାଗ୍ୟର କଥା ବି। ଆଉ ଇଏ ବାହାନାରେ ବି ଆଜି ବରଗଡ଼ର ନାଁ ଏମାନେ ରଖିଲେ, ସେଥିର୍ଲାଗି ସବୁ ବନ୍ଧୁମାନଙ୍କୁ ମୁଇଁ ଆଜି ଅଭିନନ୍ଦନ ଜ୍ଞାପନ କରୁଛେ ଆର୍ ଧନ୍ୟବାଦ ଦେଉଛେ।
ଆଜି ନିଷ୍ଠା ପରିବାର ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛି। ତାଙ୍କର କାର୍ଯ୍ୟକ୍ରମ 51 ଦିନ ବ୍ୟାପୀ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଣ୍ଟିନ୍ୟୁଅସ୍ ଭାବରେ କରିଛନ୍ତି ଏବଂ 2772 ୟୁନିଟ୍ ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବ୍ଲଡ଼ ୟୁନିଟ୍ କଲେକ୍ସନ୍ କରାହେଇଛି। ଏଇଟା ବରଗଡ଼ ଜିଲ୍ଲା ପାଇଁ ଗୋଟେ ଗୌରବର ବିଷୟ। ଯେଉଁ ସେବା ମନୋଭାବ ନେଇକି 14 ବର୍ଷ ତଳେ ନିଷ୍ଠା ପରିବାର କାମ ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କର ନିଷ୍ଠା, ତାଙ୍କର ଚେଷ୍ଟା ଫଳରେ ସେମାନେ ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ସ୍ଥାନ ପାଇଛନ୍ତି। ଏବଂ ଏହି ସେବା ମନୋଭାବ ଯେଉଁଟା ବରଗଡ଼ବାସୀଙ୍କ ପାଇଁ, ବରଗଡ଼ବାସୀଙ୍କ ସହଯୋଗରେ ଏବଂ ବରଗଡ଼ର ଆଖପାଖ ଜିଲ୍ଲାର ଲୋକଙ୍କ ସହଯୋଗରେ ଆଜି ଏଇଠାରେ ପହଞ୍ଚି ପାରିଛନ୍ତି। ସେଇ ସେବା ମନୋଭାବ ନେଇକି ସେମାନେ ଭବିଷ୍ୟତରେ ଏଭଳିଆ କାମ କରନ୍ତୁ। ନିଶ୍ଚିତ ଭାବରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ ଉପରକୁ ଉଠି ସେମାନେ ଆହୁରି ଉନ୍ନତି କରିବେ ଏବଂ ଅନ୍ୟ ବହୁତ ବଡ଼ ବଡ଼ ଆୱାର୍ଡ଼ ତାଙ୍କୁ ଅପେକ୍ଷା କରି ରହିଛି। ସେଭଳିଆ ସେବା ମନୋଭାବ ନେଇକି ଯେଉଁମାନେ ଯଦି କାମ କରନ୍ତି, ନିଶ୍ଚିତ ଭାବରେ ସେମାନେ ଆହୁରି ଉପରକୁ ଉଠିବେ।
मैं इंडिया बुक ऑफ रिकॉर्ड से एजुडिकेटर कृष्ण कुमार गुप्ता। इन्होंने जो 51 डेज़ का red blood sample collection unit का जो 51 का मैराथन किया है, इन्होंने इंडिया में फर्स्ट टाइम किसी ने ऐसा है निष्ठा परिवार ने जिन्होंने इंडिया बुक ऑफ रिकॉर्ड के लिए अपना ट्राई मारा और उन्होंने सक्सेसफुल अपना नाम अंकित कर लिया है इंडिया बुक ऑफ रिकॉर्ड पे। निष्ठा परिवार को बहुत बहुत ढेर सारी बधाइयाँ। उन्होंने एक अच्छी टीम, एक अच्छे परिवार के साथ लगातार 51 दिनों का जो अपना मैराथन जारी रखा, उसमें लगभग 2772 यूनिट ब्लड सैंपल कलेक्ट करके आपके उड़ीसा में, बरगढ़ में, रेवेन्यू सिंगल एक ही डिस्ट्रिक्ट में उन्होंने इतना सारा यूनिट ब्लड कलेक्ट करके अपना इंडिया बुक ऑफ रिकॉर्ड में अपना नाम अंकित कर लिया है। हमें बहुत गर्व हुआ, मुझे प्राउड हुआ। एक्चुअली मेरे को आना तो कल आज मॉर्निंग में था, लेकिन अश्वनी जी से बात होने के बाद मैं कल जब शाम के यहाँ पहुँचा 8 बजे, जब इनके साथ इनके ऑफिस में विजिट किया, इनकी टीम के साथ मुलाकात की, मुलाकात करने के बाद मुझे लगा कि इनकी टीम बहुत एनर्जेटिक है, फुल डिवोशन के साथ अश्वनी जी और उनकी टीम फुल डिवोशन के साथ आपके बरगढ़ ज़िले में यहाँ पे अपनी सेवाएं दे रहे हैं। साथ ही साथ उनकी टीम के साथ जब मेरी मुलाकात हुई, बात किया, तो उन्होंने बताया कि सर 51 डेज़ में हम लोगों ने जो स्ट्रगल कर 2772 यूनिट ब्लड सैंपल जो कलेक्ट किया है वो रियली एक रिमार्केबल है। इसी के बेसिस पे इंडिया बुक ऑफ रिकॉर्ड में अश्विनी जी और निष्ठा परिवार की पूरी टीम का नाम अंकित किया जा रहा है। साथ ही साथ उन लोगों को जिन्होंने अपना ब्लड देकर इस निष्ठा परिवार के साथ अपना सहयोग दिया है, उन सभी को हमारी इंडिया बुक ऑफ रिकॉर्ड की टीम की तरफ से ढेर सारी बधाइयाँ।
ଆମର ଲାଗି ଗୋଟେ ସ୍ୱର୍ଣ୍ଣିମ ଦିନ, ଆଜି ଗୋଟେ ସ୍ମରଣୀୟ ଦିନ ଯେ ନିଷ୍ଠା ପରିବାର ଭାରତରେ ପ୍ରଥମ ଥର ଲାଗି 51 ଦିନ ଧରିକରି ପ୍ରତ୍ୟହ ବିଭିନ୍ନ ଜାଗାରେ ପ୍ରତ୍ୟେକ ଦିନ ରକ୍ତଦାନ ଶିବିର କରିଥିଲା, ଯେନ୍ଥିର୍ଲାଗି ଆଜି ଆମେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛେ ନିଷ୍ଠା ପରିବାର। ଏଥିର୍ଲାଗି ମୁଇଁ ଯେନ୍ମାନେ ଆମର ସହଯୋଗୀ ଅନୁଷ୍ଠାନ, ଶୁଭେଚ୍ଛୁ, ସମସ୍ତ ରକ୍ତଭଣ୍ଡାର ଅଧିକାରୀ, ବିଶେଷ କରି ରକ୍ତଦାତାମାନଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରମି। ତାର ସାଙ୍ଗେ ସାଙ୍ଗେ ଆମର ନିଷ୍ଠା ପରିବାର ସବୁ ସଦସ୍ୟ ସଦସ୍ୟା ସମସ୍ତଙ୍କୁ ମୁଇଁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରମି। ଏଇଟା ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଆମେ ଏ ସଫଳତା ପାଇଛୁ। ଆଗାମୀ ଦିନରେ ଆମର ଅଞ୍ଚଳର ସେବା ଲାଗି ଆମର ଏ ପ୍ରୟାସ ଜାରି ରହିବା। ଲକ୍ଷ୍ୟ ବହୁତ ଅଛି ଯେ ଆମେ ଭାବିଛୁ ଯେ ବରଗଡ଼, ଅନ୍ତତଃ ପକ୍ଷେ ବରଗଡ଼, ବୁର୍ଲା, ଆମର ପାଖର ପାଖର ରକ୍ତଭଣ୍ଡାର ମାନକେ ୱିଥାଉଟ୍ ଏକ୍ସଚେଞ୍ଜରେ କେନ୍ତେ ଲୋକ ବ୍ଲଡ଼ ପାଇପାରିବେ, ଆଉ ମାନେ ଗୋଟେ ବ୍ଲଡ଼ ଦେଲେ ହିଁ ଗୋଟେ ଯେନ୍ ଆମେ ଦେଉଛୁ, ସେଟା କେନ୍ତେ ଆମେ ପ୍ରୟାସ କର୍ମା ଯେ ଆହୁରି ଅନୁଷ୍ଠାନ ବି ଅଛନ୍, ସମସ୍ତଙ୍କୁ ନେଇକରି ଭାଇଚାରାର ସହର ବରଗଡ଼, ବରଗଡ଼ରେ ବି ବହୁତ ଅନୁଷ୍ଠାନ ଅଛେ, ସମସ୍ତଙ୍କର ସାଙ୍ଗେ ସାମଞ୍ଜସ୍ୟ ରଖିକିରି ସମାନ୍ତରାଳ ଭାବେ କେନ୍ତେ ଆମର ରକ୍ତ ଭଣ୍ଡାରକେ ଫୁଲ୍ କର୍ମା ଆଉ ପ୍ରତ୍ୟହ ମାନେ ରକ୍ତଦାନ ଶିବିର ହେଲେ ବରଗଡ଼ ଜିଲ୍ଲାରେ ଅନ୍ତତଃ ପକ୍ଷେ ରକ୍ତର ଅଭାବକେ ଆମେ ଦୂର କରବାର ଆମର ଲକ୍ଷ୍ୟ ଅଛି।
ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।